ଗାଇଜ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗା ବୁଲି ଯାଉଛୁ। ସେ ଜାଗାର ହେଲା ମା ବନଦୁର୍ଗାଙ୍କ ମନ୍ଦିର। ମା ବନଦୁର୍ଗା ମାନେ ପୁରା ବହୁତ ବଡ଼ ଜଙ୍ଗଲ ଆଉ ବହୁତ ବଡ଼ ପାହାଡ଼ ଉପରେ ସେ ମନ୍ଦିରଟା ଅଛି। ତ ଚାଲ, ବହୁତ ବଢ଼ିଆ ମଜା ହବ। ଆଉ ଗୋଟେ ଛୋଟ ପାର୍କ ସେଠି ଅଛି। ତ ଚାଲ, ସେଇଠି ଦେଖା ହବ, ଚାଲ।
ବାବାରେ, କି ପାହାଡ଼! ବହୁତ ବଡ଼ ପାହାଡ଼ଟା। ଏ ପାଖରେ ଆମର ଦେଖାଯାଉଛି ମା ବନଦୁର୍ଗାଙ୍କ ମନ୍ଦିର। ଚାଲ, ଆମେ ପାଖକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚି ସାରିଛନ୍ତି ମା ବନଦୁର୍ଗାଙ୍କ ମନ୍ଦିର ପାଖରେ। ଏଠି ଗୋଟେ ଛୋଟ ପାର୍କଟେ ତିଆରି କରାଯାଇଛି। ଏହାକୁ ଆମେ ପଛରେ ବୁଲିବା। ଆଗ ଚାଲ ଆମେ ମନ୍ଦିର ଆଡ଼ୁ ଆସିବା। ମୁଁ କେବେ ଆସିନି। ଇଏ ମା ବନଦୁର୍ଗା, ଆସ ଆସ, ଭଲସେ ଦେଖ। ଦେ ଦେ ମୋବାଇଲଟା ମୋତେ ଦେ, ମୁଁ କ୍ୟାମେରାଟା ଧରୁଛି। ଇଏ ହେଉଛି ଗୋଟେ ଛୋଟ ମନ୍ଦିରଟିଏ। ଏଠି କେଉଁ ଦେବୀ ପୂଜା ପାଉଛନ୍ତି ମୁଁ ବି ଜାଣିନି। ଏଠି କେହି ନାହାନ୍ତି, ନହେଲେ ମୁଁ ପଚାରି ଦେଇଥାନ୍ତି। ଏ ପ୍ରଭୁ, ୟା ନାଁ ହେଲା ଶୁଭବ୍ରତ, ମୋ ସାଙ୍ଗ ଇଏ। ଆମେ ଏ ଦୁଇ ଜଣ ଆଜି ଆସିଛୁ ଏଠିକି ବୁଲି। ଏଠି ଆରେ ଦେଖ ଦେଖ ଦେଖ, ବଜରଙ୍ଗବାଲି। ଆମେ ବଜରଙ୍ଗବାଲିର ଭକ୍ତ, କ'ଣ ପାଇଁ ତମେ ବି ଜାଣିଥିବ। ଏଠି ଉଇ ହୁଙ୍କା, ଆରେ ଦେଖେ, ଉଇ ହୁଙ୍କାରେ ମାନେ ଛିଟକନା ଗୁଡ଼ା ଯାଇଛି, ମାନେ ଉଇ ହୁଙ୍କାକୁ ବି ପୂଜା କରାଯାଉଛି ଏଠି। ଆରେ ଦେଖ, କପିଳାସ ଭଳିଆ କେତେ ସିଡ଼ି। ଆରେ ଉପର ତଳକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ମା ବନଦୁର୍ଗା ଆଉ ପ୍ରଭୁ ଶ୍ରୀକୃଷ୍ଣ ଏକାଠି ଏଠି ପୂଜା ପାଉଛନ୍ତି ଏଇ ପାହାଡ଼ ଉପରେ। ବହୁତ ବଢ଼ିଆ ଲାଗୁଛି, କଲର୍ ଫଲର୍ ଲଗେଇ ଦେଇ। ତଳକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ, ପାହାଡ଼ ଉପରେ ଏଇ ମନ୍ଦିରଟି। ମା ବନଦୁର୍ଗା ମାନେ ପୁରା ବଣରେ କିନି ମା ବନଦୁର୍ଗା ଅଛନ୍ତି। ତ ଚାଲ ଆମେ ତଳକୁ ଯିବା। ତଳେ ଗୋଟେ ପାର୍କ ଦେଖିଥିଲେ ଆସିଲା ବେଳକୁ, ଛୋଟ ପାର୍କଟେ। ଏଠି ତଳେ ଆଉ ଗୋଟେ ମନ୍ଦିର ତିଆରି କରାଯାଉଛି। ଲାଗୁଛି ଉପରୁ ବୋଧେ ଠାକୁର ଏଠିକି ଆଣି ପକେଇବେ, କିନ୍ତୁ ସେଇଠି ମନ୍ଦିରଟା ହେଇଥିଲେ ଉପରେ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଏଠି ପୁରା ଚାଳରେ ବହୁତ ବଢ଼ିଆ ଏଠି ଯଜ୍ଞ କୁଣ୍ଡ କରାଯାଇଛି। ଆଉ ଏଠି ହୁଙ୍କା, ଆରେ ଦେଖ କେତେ କନା ବାନ୍ଧିଛନ୍ତି, ଛିଟ କନା ଗଛରେ ବି। ଇଏ ହେଉଛି ସେଇ ପାର୍କ, ଛୋଟ ପାର୍କଟା। ଭିତରକୁ ଯିବା ଦେଖି, ବହୁତ ବଢ଼ିଆ ଲାଗୁଛି। ଲୋକ ସେତେ ଆସିନାହାନ୍ତି ପାର୍କକୁ। ଏଠି ପାଣି ଝରୁଛି ବୋଧେ ସନ୍ଧ୍ୟା ଟାଇମରେ ଯାହା ଲାଗୁଛି। ନା ଦେଖ, ବ୍ରିଜ କରାଯାଉଛି, ଛୋଟ କେନାଲ ବ୍ରିଜ। ଆମେ ବାহ, ମାନେ କେମିତି ଲାଗୁଛି ବେ, ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖେଇ ଦିଆଯାଉଛି ପୁରା ଚାରିପଟେ। ସେ ଆରପଟ ସାଇଡ୍ ଯିବା।
ଦେଖ, କେଡ଼େ ବଡ଼ କୁଣ୍ଡ କରାଯାଇଛି, ଦେଖ। ଏଟା ପାଣି ଟାଙ୍କିଟାରେ ଦେଖିଲୁ, ପାଣି ଦେଇ ବାହାରୁଛି ନାହିଁ। ଓପନ କର, ଓପନ କର ଦେଖି। ହଁ, ରେଡି ତ? ରେଡି ନା? ଏତେ ସ୍ଲୋ କଣ ଆଉଛି? ସରି ଯାଇଛି ବେ। ଭଲ ପାଣି ହଉ କି ଖରାପ ପାଣି ହଉ, ପାଣି ତ ପାଣି। ଆଉ ଏଇପଟିକି ରୋଡ କୋଉଠିକି ରେ?
ଏଠି ଆଉ ଗୋଟେ ପାର୍କ କରାଯାଇଛି। ଇଏ ସେକେଣ୍ଡ ଗେଟ୍, ସିଏ ଥିଲା ଆମର ଫାଷ୍ଟ ଗେଟ୍। ବଢ଼ିଆ ଲାଗୁଛି। ନଡ଼ିଆ ଗଛ ଆଉ କଦଳୀ ଗଛ ବି ଲଗେଇଛନ୍ତି। ଆହୁରି I think ଲଗେଇବେ ଫୁଲ ଗଛ ମୋତେ ଲାଗୁଛି। ବହୁତ ବଡ଼ ସଜେଇବେ। ଏବେ ନୂଆ ନୂଆ ତିଆରି କରାଯାଇଛି ଏଠି। ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର। ଇଏ ପଡ଼ୁଛି ଆମର ଆମ୍ବିଠି ମଇଧରପୁରରେ। ଆପଣମାନେ ବୁଲି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ପାର୍କଟି। ପାର୍କ କ'ଣ, ବନଦୁର୍ଗା ମନ୍ଦିରଟିକୁ ଦର୍ଶନ କରିବେ।
ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ନିହାତି ଆସନ୍ତୁ ଏଠିକି ବୁଲି। ଏଠିକି ଆସିକି ଆଜି ଆମକୁ ବହୁତ ଭଲ ଲାଗିଲା ଏଇ ମା ବନଦୁର୍ଗାଙ୍କ ମନ୍ଦିର ପାଖକୁ। ତ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋର ଗୋଟେ ସାଙ୍ଗ କହିଲା କି ଏଠି ଗୋଟେ ବହୁତ ଭଲ ମନ୍ଦିର ଅଛି ମା ବନଦୁର୍ଗାଙ୍କର, ତୁ ଏଇଠିକି ଆସ, ତୁ ଭିଡ଼ିଓ କର ଦେଖିବା। ତ ଗାଇଜ୍, ଆପଣଙ୍କ ଏରିଆରେ ଯଦି ଏମିତି କିଛି ଭଲ ଭଲ ଜାଗା ଅଛି ତ ତଳେ କମେଣ୍ଟ କରନ୍ତୁ, ଆମେ ନିହାତି ଯିବୁ ସେ ମନ୍ଦିରକୁ।
ଗାଇଜ୍, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଜଷ୍ଟ ଟିକେ ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ। ତ ବାଏ ବାଏ, ଆଜି ପାଇଁ ଏତିକି। ଦେଖା ହବ ଆଉ ଏକ ନ୍ୟୁ ପ୍ଲେସ୍ ଆଉ ନୂଆ ଜାଗାରେ। Bye bye. ବହୁତ ବଢ଼ିଆ, ଦେଖ କ୍ୟାମେରା ଟି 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 ବଢ଼ିଆ ଲାଗୁଛି ଆମର ବନଦୁର୍ଗା।